ଟାଙ୍ଗୀ ଓ ଚିଲିକା ତହସିଲ ଅଞ୍ଚଳରେ ଚାଲିଛି କୋଟି କୋଟି ଟଙ୍କାର ଚୋରା କଳା ମୁଗୁନି ପଥର କାରବାର। ଏନେଇ ବାରମ୍ବାର ସ୍ଥାନୀୟ ଜନସାଧାରଣ ବିରୋଧ କରୁଥିଲେ ବି ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ଟାଙ୍ଗୀ ଥାନା ଅଧିକାରୀ ବିଜୟ ମଲ୍ଲିକ ପୂର୍ବ ଯୋଜନା ମୁତାବକ ରାତି ଅଧିଆ କଇଥାପଲା କଳା ମୁଗୁନି ପଥର ଖଣିରେ ପୋଲିସ ବାହିନୀ ସହ ଅଚାନକ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଖଣି ମାଫିଆମାନେ ଛତ୍ରଭଙ୍ଗ ଦେବାକୁ ଉଦ୍ୟତ ହେଉଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ପୋକଲେନ୍, ଦୁଇଟି କମ୍ପ୍ରେସରକୁ ଜବତ କରିବା ସହ ଖଣି ଲୁଟ୍ରେ ସାମିଲ 6 ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତଦନ୍ତ ଦୃଷ୍ଟିରୁ ପୋଲିସ ପକ୍ଷରୁ ଅଟକ ଖଣି ମାଫିଆଙ୍କ ନାମ ପ୍ରକାଶ କରାଯାଇନଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ତହସିଲଦାର ଏବଂ ଟାଙ୍ଗୀ ଥାନା ଅଧିକାରୀ। ତେବେ ପ୍ରଶାସନର ଏଭଳି ଅତର୍କିତ ଚଢ଼ାଉକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।